ମରୁଡ଼ି ଓ ଚାଷୀ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପାଲଟା ପ୍ରଶ୍ନ କରିଛି ବିଜେପି। ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ପ୍ରଶ୍ନ କରିଛନ୍ତି, ସରକାର ଯଦି ଚାଷୀଙ୍କ ସହ ରହିଛନ୍ତି ତେବେ ଚାଷୀ ଆତ୍ମହତ୍ୟା କରୁଛି କାହିଁକି?
ଇଏ ହେଉଛି ଗାଲୁଆଙ୍କ ବାରବାଟୀ ଚାଷ। କଥା ହେଉଛି, ଗୋଟେ ଚାଷୀଟିଏ ବାରମ୍ବାର କଲେକ୍ଟର ଅଫିସ ଗଲା, କହିଲା ମୋ ଚାଷକୁ ନଷ୍ଟ କରିଦେଉଛନ୍ତି ପୋକମାନେ, ଆପଣ ଦୟାକରି ଚାଲନ୍ତୁ ଦେଖନ୍ତୁ। ସରକାର ଗଲେ ନାହିଁ, ତାଙ୍କର ଯିଏ ଅଧିକାରୀ ସିଏ ଗଲେନି। ସିଏ ଆସିଲା, ପୁଣି କହିଲା ଯେ ଆପଣ ଯଦି ନ ଠିକ୍ କରିବେ ତାହେଲେ ମୁଁ ନିଆଁ ଲଗେଇଦେବି। ତା ବିଲକୁ ଯାଇ ନିଆଁ ଲଗେଇଦେଲା। ତାପରେ ବି ସରକାର ଶୁଣିଲେନି। ତାପରେ ସେ ଯାଇକି ନିଜେ ଆତ୍ମହତ୍ୟା କଲା। ସରକାର କୋଉଠି ଥିଲେ? ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ ଯେ ଚାଷୀଙ୍କ ସହିତ ସିଏ ଅଛନ୍ତି, ସମସ୍ୟାର ସମାଧାନ ନୁହେଁ। ଏ ଯେଉଁ ପର୍ଯ୍ୟନ୍ତ ସମ୍ବେଦନହୀନତା ରହିବ ସେ ପର୍ଯ୍ୟନ୍ତ ମୋଟେ ଚାଷୀଙ୍କର ସେବା ହେଇପାରିବନି।